ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ଛୁଇଁଛି ଓଡ଼ିଆ ୟୁଟ୍ୟୁବରକୁ। ଆଉ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଆଉ ଆମେ ସମସ୍ତେ ଭଲରେ ଅଛୁ। ଆଉ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। Happy Dussehra all my YouTube family. ଆଉ ଏଇଠି ଘର ପୂଜା ସାରିକି ଗାଡ଼ି ବି ଅଲରେଡ଼ି ମନ୍ଦିରରୁ ପୂଜା ହେଇକି ଆସି ସାରିଲାଣି। ଆଉ ମୁଁ ଏଇଠି ମାନେ ଟିକେ ନେଲ୍ ପଲିସ୍, ଅଳତା ଲଗାଇବା ପାଇଁ କି ପୁରୁଣାର ଯାହା ମାନେ ଥିଲା ନେଲ୍ ପଲିସ୍, ତାକୁ ରିମୁଭରରେ ଟିକେ ଝିଅ ଛଡ଼େଇ ଦେଉଥିଲା। ମୁଁ ଯାଉଛି ଅଳତା ଟିକେ ଲଗେଇବି। ଆଉ ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ବ୍ଲଗ୍। ବ୍ଲଗ୍ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ଦଶହରାରେ ତ ମାନେ ଏଇଟା ଗୋଟେ ଦେଖନ୍ତୁ, ଏଇଟା ନୂଆ ନାଇଟିଟେ ସକାଳୁ ପିନ୍ଧିଦେଇଛି। ଅଲରେଡ଼ି ତ ପୂଜା ଲୁଗା ପିନ୍ଧିକି ପୂଜା କରିଥିଲି। ଏଇଟା ଅଲରେଡ଼ି ଗୋଟେ ନୂଆ ନାଇଟ୍ଟେ ପିନ୍ଧିଦେଇଛି। ଆଉ ଦଶହରା ପାଇଁ ଯେଉଁ ଲୁଗା ଆସିଛି, ଆଉ ସେଇ ଲୁଗାଟା ପିନ୍ଧିକି ଯିବା, ଓଢ଼ଣା ପକେଇକି ପିନ୍ଧିକି ଯିବା। କେଉଁଠିକି ଯିବା, କ'ଣ କରିବା, କ'ଣ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ କନେକ୍ଟ ହେଇକି ରୁହନ୍ତୁ। ଆଉ ନୂଆ ଲୁଗାଟି ମୁଁ କେତେବେଳେ ପିନ୍ଧୁଛି, କ'ଣ କରୁଛି ଜାଣିପାରିବେ। ଠିକ୍ ଅଛି। ଆଉ ଆଗକୁ ଆଗକୁ ସବୁ କାମ ମାନେ ଆଗେଇ ନେବା। ହଜବେଣ୍ଡ ବର୍ତ୍ତମାନ ଦେଖନ୍ତୁ, ଏଇଠି ଗାଡ଼ି ପୂଜା କରିକି ଅଲରେଡ଼ି ଆମର ଘରକୁ ବର୍ତ୍ତମାନ ଭୋଗ ଆସି ସାରିଲାଣି। ଆଉ ଆପଣମାନେ ଭୋଗ ବି ପାଇଯାଆନ୍ତୁ, ଆମେ ଜମା ପାଇନୁ, ସମସ୍ତେ ପାଇବ। ହଜବେଣ୍ଡ କୁଆଡ଼େ ଯାଇଛନ୍ତି, ଆସନ୍ତୁ, ଭୋଗ ପାଇବେ। ଆଉ ଏମିତି ହେଉଛି ଆଉ ଦଶହରାର ଏମିତି କାମ। ଆଉ ଆପଣମାନେ କେମିତି କ'ଣ ଦଶହରାକୁ ଏନ୍ଜୟ କଲେ, ଆଉ ନିଶ୍ଚିତ କହିବେ। ଆଉ ଆମେ ଦଶହରା ଭିତରେ ତ କୁଆଡ଼େ କୁଆଡ଼େ ଯାଇଛୁ, ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ। ଲଞ୍ଚ ପରେ ଆପଣମାନଙ୍କୁ ବହୁତ ସମୟ ପରେ, ବହୁତ ସମୟ ବ୍ରେକିଂ ପରେ ଆପଣମାନଙ୍କୁ ଦେଖା କରୁଛି। ଆଉ ଏଠି ଦେଖନ୍ତୁ, ଆପଣମାନଙ୍କୁ ତ କହିଛି, ଆଉ ମୁଁ ଏଇଠି ସବୁ ତାଙ୍କ ପାଇଁ ସବୁ ରୋଷେଇ ଆଉ ସନ୍ଧ୍ୟାବେଳର ଟିଫିନ୍ ସବୁ ବନେଇ ଦେଇକି, ଆଜି ଯେହେତୁ ନିଶା ମଙ୍ଗଳବାର ଓଷା, ତେଣୁ ସବୁ ବନେଇ ଦେଇକି ମୁଁ ଏଇଠି ଯିବି। ଆଉ ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳର ଟିଫିନ୍ ପାଇଁକା ଏଇଠି ବରା ବନିବ, ସୁଜି ଅଲରେଡ଼ି ପକେଇ ଦେଇଛି। ଆଉ ଏଇଠି ଚଣା ବରା ଟିକେ ବନିବ ବୋଲିକି ତାକୁ ଟିକେ ପେଷ୍ଟ କରିକି ରଖିଦେଇଛି। ଆଉ ଏଇଠି ବର୍ତ୍ତମାନ ବହୁତ ସାରା ଭୃସଙ୍ଗ ପତ୍ର ଆଡ଼୍ କରିଦେବା, ଭୃସଙ୍ଗ ପତ୍ର ଭଲ ଲାଗିବ। ଆଉ ଏଇଠି ଦେଖନ୍ତୁ, ରାତିର ଖାଇବା ବନେଇବା ପାଇଁକି ଏଇଠି ଦେଖନ୍ତୁ ଅଟା ପୁରା ଚକଟି ଦେଇଛି, ପୁରୀ ବନେଇ ଦେଇକି ଥୋଇ ଦେଇକି ଯିବା, ଥୋଇ ଦେଇକି ଯିବି। ଆଉ କାହିଁକି ନା ମୁଁ ଗଲେ ମାନେ ହଇରାଣ ହେବେ। ଆଜି ଗୋଟେ ସ୍ପେଶାଲ ଡେ ଦଶହରା, ଆଉ ସେମାନେ କାହିଁକି ରୋଷେଇବାସ କରିକି ଖାଇବେ? ମୁଁ ଲଞ୍ଚ କରିଦେଇକି ତାପରେ ସବୁ ପୋଛା ଧୁଆ ମାଜା ମଜି ସବୁ କରିକି ବର୍ତ୍ତମାନ ଏଇଗୁଡ଼ା ଧୀରେ ଧୀରେ ଏଇଟା ମାନେ ଗୋଳା ଗୋଳି କରିକି ତାକୁ ରେଷ୍ଟ ପାଇଁକି ଛାଡ଼ିଦେବା। ପିଆଜ ଫିଆଜ ଅଲରେଡ଼ି ସବୁ ମିଶେଇକି ଆଉ ରାତି ପାଇଁ ଆକୁ କରି ଖାଇଦେଇକି ତା ଏକା ତେଲରେ ବର୍ତ୍ତମାନ ପୁରୀ ଛାଣିଦେବା, ଆଳୁ ମଟର ତରକାରୀ କରିଦେବା। ଏମିତି କରିଦେଇକି ତାଙ୍କ ପାଇଁ ଥୋଇ ଥୁଆକି ମୋତେ ଘର ମାନେ 5ଟା 5:30 ସୁଦ୍ଧା ଘର ଛାଡ଼ିବାର ଅଛି। କାହିଁକିନା ସେଠି ଗାଁରେ ଶାଶୁ କଳସୀ ବସେଇଛନ୍ତି, ଆଉ ସେଠି ଉଦଯାପନ ଏଇଠି ମାସକ ଯାକ ସିନା କରିଦେଲି, କିନ୍ତୁ ଉଦଯାପନ କରିବା ପାଇଁକି ମୁଁ ଯିବି। ତେଣୁ ଆଙ୍କ ପାଇଁ ସବୁ ଗୋଟେ ସ୍ପେଶାଲ ଡେରେ ମାନେ ମା ମନ ଯାହାହେଲେ ବୁଝିବନି, କରି ଧରିକି ଥୋଇ ଦେଇକି ମୁଁ ଯିବି। ଗଲେ ତ ସେଇଠି ରାତିରେ ଓଷା ହେବ। ତେଣୁ ମୋତେ ଜଲ୍ଦି ଜଲ୍ଦି ସବୁ କାମ ସାରି ପୁଣି ଏଗୁଡ଼ା ବାସନପତ୍ର ମାଜି ମୁଜାକି ବାହାରେ ରେଡ଼ି ହେବାର ଅଛି। ତେଣୁ ଯାଉଛି ଚଟାପଟ ମାନେ ବନେଇଦେବି। ଟିକେ ଦେଖନ୍ତୁ, ଏଇ ଚଣା ବରା ଯେଉଁ ପକେଇବା, ଏଠି ଦେଖନ୍ତୁ ତିନି ବଡ଼ ବଡ଼ 3 ସ୍ପୁନ୍ ହେବ। ମାନେ ଏଠି ସୁଜି, ଏଇଟା ଟିକେ ସୁଜି ଆଡ଼୍ କଲେ ମାନେ ବଢ଼ିଆ ମାନେ ତାର କ୍ରଞ୍ଚିନେସ୍ ଆସିବ, ଟିକେ କ୍ରିସ୍ପି କ୍ରିସ୍ପି ଟାଇପ୍ର ଲାଗିବ। ତେଣୁ ଏଇଟା ମାନେ ସବୁ ପ୍ରିପାରେସନ୍ କରିଦେବି, ତାପରେ ଯାଇକି ଚୁଲା ପାଖକୁ ଯିବି। ଆଉ ଆଜି ଆହୁରି ଆମ ପାଇଁ ଗୋଟେ ଖୁସିର ଦିନ, କାହିଁକିନା ଆମେ ଚାରି ଭାଇ ଭଉଣୀ, ଦି ଭଉଣୀ ଦି ଭାଇ। ଆପଣମାନଙ୍କୁ ବାର ବାର ମୁଁ ବହୁତ ମାନେ ଥର କହିଲିଣି ପ୍ରିଭିୟସ୍ ମାନେ ଭିଡ଼ିଓ ମାନଙ୍କରେ। ଆଉ ସବୁଠୁ ବଡ଼ ନାନୀ ଯିଏ ମୋର, ଆମେ ତ ଦି ଭଉଣୀ, ମୁଁ ସାନ, ସବୁଠୁ ବଡ଼ ନାନୀଙ୍କର ଆଜି ହେଉଛି ହାପି ବାର୍ଥଡେ। ବାର୍ଥଡେ ତ ଯାହା ଯାହା, ଆଉ ଏଇ ବାର୍ଥଡେଟାକୁ ସେ କେମିତି କ'ଣ ଏନ୍ଜୟ କରୁଛନ୍ତି, କାହିଁକି ନା ସେ ତ ନାନୀ ଭେଣେଇ ମାନେ 2 ଜଣ, ଟୁଆଁ ଟୁଇଁ 2 ଜଣ। ଆଉ ଆମ ନାନୀର ତ ଗୋଟେ ପୁଅ, ସେ ବାହାରେ ଅଛି। ତେଣୁ ସବୁବେଳେ ସେ ତା ପୁଅ ପାଇଁକି ସବୁ ଜିନିଷ ସାକ୍ରିଫାଇସ୍ କରୁଛି। ମା ମନ ବୁଝିବନି। ମାନେ ଏଇଆ ସକାଳୁ ମୁଁ ଫୋନ୍ରେ କଥା ହେଉଥିଲି, କହିଲି, ନାନୀ, କ'ଣ ଆଜି ଆଇଟମ୍? ନାନୀ କହିଲା, ହଁ ମୋ ପୁଅ ନାହିଁ, କ'ଣ କରିବା, ଆଉ ଭାତ ଡାଲି। ମୁଁ କହିଲି, ଏଇଟା ଗୋଟେ ତୁ ଆଇଟମ୍ କରିଛୁ, କରେ ଗୋଟେ ସ୍ପେଶାଲ। ଏମିତି ମା ମନ ବୁଝେନି, ପିଲା ପାଇଁ ମା ମାନେ କେତେ ମାନେ ସାକ୍ରିଫାଇସ୍ କରୁଛନ୍ତି, ଏଇଟା ହେଉଛି କଥା। ମୁଁ ତାକୁ ଏହା ବୁଝେଇଲି, ପିଲା ତାର କ୍ୟାରିୟର ପାଇଁ ଯାଇଛି, ତୁ ଯାହା ହେଲେ କିଛି ପିଠା ଟିକେ ହଉ ପଛେ କରିକି ଉପରବଳି ଖାଇବୁ। ଆଉ ଆମ ପାଇଁ ବହୁତ ହି ମାନେ ସ୍ପେଶାଲ ଡେ ଏଇଟା। ଆଉ ତା ଜନ୍ମଦିନ ଆସିଲେ ଆମକୁ ବହୁତ ଖୁସି ଲାଗେ, କାହିଁକିନା ସେ ସବୁଠୁ ଆମ ଘରର ବଡ଼, ତେଣୁ ବହୁତ ଖୁସି ଲାଗେ। ଆଉ କ'ଣ କହିବି, ଭଗବାନ ତାକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ।
ଆଉ ସବୁବେଳେ ତା ମୁହଁରେ ସ୍ମାଇଲ୍ ଦିଅନ୍ତୁ, ଏତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତା ଜନ୍ମଦିନକୁ। ଆଉ ଆମେ ତ ମାନେ ଭାଇ ଭଉଣୀମାନେ ଯାଇପାରୁନୁ, କିନ୍ତୁ ଦୂରରେ ଥାଇକି ତାକୁ ଜଗନ୍ନାଥ ଠାକୁରଙ୍କ ପାଖରେ ମାନେ ଆମେ ପ୍ରାର୍ଥନା କରୁଛୁ, ତା ଜନ୍ମଦିନରେ ସେ ଖୁସିରେ ରହୁ। ଆଜିର ଦିନଟି ତା ପାଇଁ ମାନେ ଖୁସିର ଦିନ ହଉ, ଏତିକି ହିଁ କାମନା କରିବୁ ଠାକୁରଙ୍କ ପାଖରେ। ଆଉ କ'ଣ କହିବୁ, ସେ ମୋ ପାଇଁ ବହୁତ କିଛି, ମାନେ କହିଲେ ପୁରା ଗପ ହେଇଯିବ। ଆଉ ମୁଁ ବି ଆପଣମାନଙ୍କ ପାଖରେ କହିପାରିବିନି, ଇମୋସନାଲ୍ ହେଇଯିବି। ତେଣୁ ସେ ମୋ ପାଇଁ ବହୁତ କିଛି, ବହୁତ କିଛି। ତା ମୋ ଜୀବନରେ ତାର ଇମ୍ପୋର୍ଟାନ୍ସ ବହୁତ। ମାନେ ସେ ବଡ଼ ନାନୀ ତ ଯେତିକି ଯେତିକି, ସେ ଗୋଟେ ମାଆର ଭୂମିକା ମୋ ପାଇଁ ନିଭେଇଛି। ଆଉ ମୁଁ ଆଉ କିଛି କହିପାରିବିନି, କହିଲା ମାନେ ମୁଁ ଇମୋସନାଲ୍ ହେଇଯିବି। ସମୟ ଆସିଲେ ନିଶ୍ଚିତ କହିବି। ଆଉ କ'ଣ କହିବି, ଏତିକି ହିଁ ଆପଣମାନେ ଜାଣିଥାନ୍ତୁ। ଆଉ ଚାଲନ୍ତୁ, ଆଉ ଡେରି କରିବାନି। ଆଉ ଆଜିର ଆମର ମାନେ ସବୁ ବନେଇଦେବା। ବନେଇ ଦେଇକି ତାପରେ ମୁଁ ରେଡ଼ି ହେଇକି ଚାଲିବି ଶାଶୁଘର ଗାଁକୁ ଓଷା କରି। ଏମିତି କିଛି ସିକ୍ରେଟ୍ ଜିନିଷ ପକାଇବେ, ତାର ଟେଷ୍ଟଟା ବଢ଼ିଯିବ। ଯଦି ଆପଣମାନଙ୍କ ପାଖରେ ଆମ୍ବ କଷିଆ ଅଦା ଅଛି, ନିଶ୍ଚିତ ଆଡ଼୍ କରିବେ। ଏଠି ଦେଖନ୍ତୁ, ମୁଁ ବରାରେ କିଛି ଆଉ ଯେଉଁ ଚଣା ବରା ବନେଇବା ପାଇଁ ସେଥିରେ କିଛି ଆଡ଼୍ କରିଦେଲି, କଟା ପିଆଜ ଆଡ଼୍ କରିଦେଲି, ଲୁଣ ଆଡ଼୍ କରିଦେଲି, ଭୃସଙ୍ଗ ପତ୍ର ଆଡ଼୍ କରିଦେଲି। ଆଉ ଏଇ ବରାରେ ମୁଁ ଚାଉଳର କିଛି ଖଦଡ଼ ଅଂଶ ଆଉ ସୁଜି, ବିରି ଏତିକି ହିଁ ଆଡ଼୍ କରିଛି। ତାକୁ ଭଲସେ ବର୍ତ୍ତମାନ ଗୋଳେଇ ଦେବା। ଆଉ ତାକୁ ଗୋଳେଇକି 15 ମିନିଟ୍ ରେଷ୍ଟ ପାଇଁକି ଛାଡ଼ିଦେବା। ଏଇ ବର୍ତ୍ତମାନ ଚଣା ବରାକୁ ସେମିତି ଗୋଳେଇ ଦେଉଛି। ଦେଖନ୍ତୁ, ଗୋଟା ଗୋଟା କିଛି ରଖିବେ। ଚଣା ବରା ଯେତେବେଳେ ବନେଇବେ, ଆପଣ ଏମିତି ଗୋଟା ଗୋଟା କିଛି ରଖିବେ, ଭଲ ଲାଗିବ ପାଟିକି। ଆଉ ଏଠି 15 ମିନିଟ୍ ପରେ ଆମର ଚଣା ବରାଟାକୁ ଦେଖନ୍ତୁ। ପ୍ରଥମେ ଫ୍ଲାଟ୍ କରିକି କେବେ ଚଣା ବରାଟାକୁ ମାନେ ପକେଇବେନି ତେଲରେ। ଏମିତି ଆଗ ଗୁଲି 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 କରିକି ଆଗ ଛାଣିଦେବେ। ମାନେ ଗୋଟେ ଥର ଛାଣିବେ, ସେଗୁଡ଼ାକ ପୁଣି ଛାଣିକି ଫ୍ଲାଟ୍ କରିକି ଛାଣି ସାରିଲା ପରେ କି ଆପଣମାନେ ସବୁତକ ଛାଣି ସାରିବେ। ମାନେ ଅଧିକା ଯଦି କରିବେ, ଥଣ୍ଡା ହେଇଗଲେ ସେ ବି ଫ୍ଲାଟ୍ ହେବନି ଆମର। ତେଣୁ ମାନେ ଗୋଟେ ଥରେ ଦୁଇଥର ଛାଣିଦେବେ ଗୁଲି କରିକି, ତାପରେ ଫ୍ଲାଟ୍ କରିକି ଛାଣି ସାରିବେ, ତାପରେ ଆଉ ଗୁଲି କରିବେ। ଏକାଥରେ ଡାଇରେକ୍ଟ ସବୁତକ ଗୁଲି କରିକି ରଖିଦେଲେ ଥଣ୍ଡା ହେଇଗଲେ ଆମର ଫ୍ଲାଟ୍ଟା ବି ଭଲସେ ହେବନି। ଏଇଠି ଦେଖନ୍ତୁ, ମୋର ଚଣା ବରା ବର୍ତ୍ତମାନ ଗରମ ତେଲରେ ବର୍ତ୍ତମାନ ପକେଇଲି। ଆଉ ଏଠି ମୋତେ ଯେହେତୁ ସମୟ ମାନେ ମୋ ହାତରେ ବହୁତ ହି କମ୍, ମୋତେ ସବୁ ଜିନିଷ ସାରିକି ବନେଇ ବୁନାଇକି ଯିବାର ଅଛି। ତେଣୁ ମୁଁ ଏଇଠି ଦେଖନ୍ତୁ, ମୁଁ ଚଣା ବରା ସାଥିରେ ମାନେ ତା ସହିତ ବି ମଝିରେ ମଝିରେ ମାନେ ମୁଁ ଏଇ ବିରି ବରା ବି ଆଡ଼୍ କରିଦେଉଛି। ଆଉ ଏଥିରୁ ଗୋଟେ ଯୋଡ଼େ, ଏଥିରୁ ଗୋଟେ ଯୋଡ଼େ ପକେଇ ଦେଇକି, କାହିଁକିନା ଜଲ୍ଦି ସା କଲେ ସେମାନଙ୍କୁ ଖାଇବାକୁ ଦେବି ନା। ଦେଖନ୍ତୁ, ମୁଁ ଆସୁ ଆସୁ ମୋତେ ଆଉ ଅପେକ୍ଷା ନାହିଁ, ଅପେକ୍ଷା ଜମା ବି ନାହିଁ। ତରକାରୀ ବାଢ଼ି ସାରିଲେଣି, ଆଳୁ ମଟର ତରକାରୀ ଆମର ରେଡ଼ି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ସବୁ ତରତରୀରେ ବରା, ତା ସାଙ୍ଗକୁ କଟା କଟା ପିଆଜ, ଆଉ ଇଏ ଆମର ଚଣା ପିଆଜି ବରା ଅଲରେଡ଼ି ଫିନିଶ୍ ହେଇଯାଇଛି। ଆଳୁ ମଟର ତରକାରୀ ବି ଫିନିଶ୍ ହେଇଯାଇଛି। ଆଉ ଏଠି ତରକାରୀ ବି ବଢ଼ା ହେଇଗଲାଣି ଅଲରେଡ଼ି, ସାଇଡ଼୍ କରିଦିଅ। ଆଉ ଏଇଠି ଦେଖନ୍ତୁ, ମୋ ପିଲାମାନଙ୍କର ଯୋଜନାରେ ସେ ଆଜି ଦଶହରା ସ୍ପେଶାଲ ପୁରା ଫୁଲା ଫୁଲା କେକ୍ ବନେଇଛନ୍ତି। ସିଏ ଗୋଟେ ଟାଇପ୍ର ବନେଇଛନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଆଜି ବନିଛି ଦହିବରା। ଦହିବରାକୁ ଆଳୁ ମଟର ତରକାରୀ ଆଉ ଏଇ ଶୁଖା ବରା ଜମିବ ଆଜି, ଜମିବ ଦଶହରା ସ୍ପେଶାଲ। ହଜବେଣ୍ଡ ଖାଇକି କ'ଣ କହିବେ କୁହନ୍ତୁ ବେଗେ, ମୋତେ ଆଉ ଜମା ବି ସମୟ ନାହିଁ। ହେଇଛି କୁହନ୍ତୁ ଆପଣମାନେ। ଆଉ ଏପଟେ ଦେଖନ୍ତୁ, ଏଇଟା ସବୁ ଭୋଗରାଗ ଯିବ। ଏଠି ଆପଣମାନଙ୍କୁ ଦେଖେଇ ଦେଉଛି, କଦଳୀ, ଏଠି ସେଓ ଆଉ ନଡ଼ିଆ ଫଡ଼ିଆ ଏମିତି ଅଛି। ତାକୁ ବି ଯାଉଛି ପ୍ୟାକିଂ କରିବି, ପୁଣି ପୁରୀ କରିବି। ତାଙ୍କ ଖାଇବା ଡ୍ୟୁଟି ସରିଗଲେ ତାପରେ ମୁଁ ଯିବି ପୁରୀ ପାଖକୁ, ସିଧା ପୁରୀ ପଳେଇବି ଆଜି। କେମିତି କ'ଣ ହେଇଛି କହୁନ?
ସବୁ ବହୁତ ବଢ଼ିଆ ହେଇଛି। ବରା, ଦହିବରା, ପିଆଜି।
ଆଉ ସବୁ ଖାଇକି ଟିକେ ଟିକେ କୁହ।
ସବୁ ଖାଇଛୁ।
ସବୁ ଦହିବରା କାହିଁ ଖାଇଛ ମ? ଦହିବରା ଖାଅ।
ବରା ପିଆଜି ଖାଇଛି।
ଦଶହରା ସ୍ପେଶାଲ। ମୋର ଆଜି ପୁଣି ଫାଷ୍ଟିଂ, ମୁଁ ଖାଉନି, ମୁଁ ଖାଲି ବୁଲୁ ବୁଲୁ ଅନଉଛି ହେଲା।
ଦହିବରା ଭଲ ସଫ୍ଟ ହେଇଛି।
ହଁ, ଏଇଠି ଦେଖନ୍ତୁ, ପାଖରୁ ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ତା ଭିତରେ ମୁଣ୍ଡା ନାହିଁ, କିଛି ନାହିଁ। ଦେଖନ୍ତୁ, ବଢ଼ିଆ ସଫ୍ଟ ହେଇଛି ଦହିବରା। ହଉ ହଉ, ଠିକ୍ ଅଛି, ତମେ ଖାଇବା ଏନ୍ଜୟ କର, ମୁଁ ଯାଉଛି ତାଙ୍କ ରାତି ପାଇଁକି ପୁଣି ଯୋଜନା। ଆଳୁ ମଟର ତରକାରୀ ତ ଅଲରେଡ଼ି ହେଇଯାଇଛି, ଖାଲି ପୁରୀ ଟିକେ ବନେଇଦେବା। ତାପରେ ମୁଁ ନିଜେ ଫ୍ରେଶ୍ ହେବି, ବାହାରିକି ଘରୁ ଆଜି ଗେଟ୍ ଆଉଟ୍। ସବୁ ଜିନିଷ ତ ହେଇଗଲା, ଖାଇ ପିଇକି ରହିବ, ମୁଁ ଯାଉଛି। ଆଉ କ'ଣ ହେଲା, କରିଧରିକି ତ ଥୋଇଦେଲି, ତମେ ଖାଇକି ଏନ୍ଜୟ କର, ମୁଁ ଯାଉଛି। ଆଉ ହେଲା କି? ହଉ ହଉ, ଠିକ୍ ଅଛି। ବର୍ତ୍ତମାନ ବୋହୂ ରାଣୀ ରେଡ଼ି ହେଇଗଲେ ଓଢ଼ଣା ପକାଇ ଶାଶୁଘରକୁ ଯିବା ପାଇଁ। ଶାଶୁଘରକୁ କେମିତି ପୁଣି ଯିବେ? ବୋହୂରାଣୀ ଆଜି ଏକୁଟିଆ ଯିବେ, କାହିଁକି ନା ମଙ୍ଗଳବାର ଓଷା ଯେହେତୁ, ଦଶହରା ତ ଆଜି ମଙ୍ଗଳବାର ଓଷା ଯେହେତୁ କରୁଛି, ଗାଁରେ କଳସୀ ଶାଶୁମା ବସେଇଛନ୍ତି ଲାଷ୍ଟ ପାଳି। ତେଣୁ ବର୍ତ୍ତମାନ ଦେଖନ୍ତୁ, ଦଶହରା ପାଇଁ ଯେଉଁ ନୂଆ ଶାଢ଼ୀଟା ଆଣିଥିଲି ସେଇଟା କାହିଁକିନା ଅଲଗା ଶାଢ଼ୀ ଆଣିଥିଲେ ମୋତେ କ୍ୟାରି କରିବା ପାଇଁକି ଟିକେ ଅସୁବିଧା ହେଇଥାନ୍ତା। କଟନ୍ ଶାଢ଼ୀଟା ପିନ୍ଧିକି ଯିବା ପାଇଁକି ବଢ଼ିଆ ହେବ, କିନ୍ତୁ କେହି ଯିବେନି, କେହି ଯିବେନି, କେହି ଯିବେନି। ଏଇଠି ଦେଖନ୍ତୁ କେମିତି ଲାଗୁଛି, ମୋତେ କହିବେ। ଆଉ ତାକୁ ଏଠି ମ୍ୟାଚିଂ କରିକି ବ୍ଲାଉଜ୍ ଆଣିଛି ହାରି। ଆଉ ଏଇଟା ଆପଣମାନଙ୍କୁ ରଜ ମାନେ ଦଶହରାରେ ବହୁତ ଜିନିଷ ସପିଂ କରିଥିଲି। ଏଇ ଚୁଡ଼ିଟା, ସୁନା ଚୁଡ଼ିଟା ହଜବେଣ୍ଡ ଦେଇଛନ୍ତି। ଏଇଟା ସୁନାର ଚୁଡ଼ ଯୋଡ଼େ ଦେଇଛନ୍ତି, ହେଲା। ଆଉ ଏଇଠି ନିଜକୁ ସଜବାଜ। ଆଉ ମଙ୍ଗଳବାର ଯେଉଁ ମାଆଙ୍କର ବ୍ରତ ବହୁତ ସାରା, ଆଜି ରାତିରେ ତାକୁ ଉଦଯାପନ ହେବ। ବହୁତ ସାରା ଚାରି ପାଳିକି ଚାରିଟା ବ୍ରତ। ଇଏ ପୁରା ହାତ ପୁରା ଭରି ଭରି ହେଇକି ହେଇଗଲାଣି। ଆଉ ଶାଢ଼ୀଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ଆଉ ମୁଁ ତ ରେଡ଼ି ହେଇଗଲି। ଆଉ ବର୍ତ୍ତମାନ ବୋଉରାଣୀ ଓଢ଼ଣା ପକେଇକି ଶାଶୁଘରକୁ ଯିବେ। ଶାଢ଼ୀ ପିନ୍ଧିକି ଶାଢ଼ୀର ଗେଟଅପ୍ରେ ବାହାରିଗଲି। ଆଉ ବର୍ତ୍ତମାନ ଏମାନେ କେହି ଯିବେନି, ମୁଁ ଏକୁଟିଆ ଆଜି ଯିବି ଏକେଲା, ହେଲା। ମୋତେ ଏମାନେ ସବୁ ଘରେ ରହିବେ। ତେଣୁ ତାଙ୍କୁ ବର୍ତ୍ତମାନ ସକାଳୁ ଯାହା ଯାହା କରିଥିଲି, ବର୍ତ୍ତମାନ ଉପରବଳିର ଏମାନଙ୍କୁ ରୋଷେଇ ଆସେ ନା, ଆସେ ନା କି ଆସେ ଟିକେ ଟିକେ ଯାହା ଆସେ। ଆଉ କିନ୍ତୁ ଦଶହରାରେ ଯେହେତୁ କିଛି ଟିକେ ଭଲ ମନ୍ଦ କରିକି ନଗଲେ ମନ ବୁଝିବନି, ତାଙ୍କ ପାଇଁ ରୋଷେଇ ଅଲରେଡ଼ି ସାରି ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ମୁଁ ବର୍ତ୍ତମାନ ବସ୍ ଧରିକି ଶାଶୁଘର ଅଭିମୁଖେ। ହଉ ଚାଲନ୍ତୁ, ଆଉ ବାଟରେ କୋଉଠି ଦେଖା କରିପାରିବିନି, ଡାଇରେକ୍ଟ ଶାଶୁଘରେ ଗଲେ ଆପଣଙ୍କ ସହିତ ଦେଖା ହବ, ଶାଶୁଘର ଫ୍ୟାମିଲି ସହିତ। ଶାଶୁ ଘରେ ଆସିକି ପହଞ୍ଚିଗଲି। ଆଉ ଏଇଠି ଶାଶୁ ମା ସବୁ ଭୋଗରାଗ ବର୍ତ୍ତମାନ ରେଡ଼ି କରିସାରିଲେଣି। ଓଷାକୁ ବର୍ତ୍ତମାନ ଯିବୁ। ଏବେ 15-20 ମିନିଟ୍ ଆଗରୁ ହିଁ ପହଞ୍ଚିଲି। ଆଉ ଯିବା ଆଗରୁ ଶାଶୁ ମା ତନ୍ନ ତନ୍ନ କରି ସବୁ ଘରର ଡୋର୍ ହିଁ ଦେଇଦିଅନ୍ତି। ଏଇଟା ତାଙ୍କର ଗୋଟେ ବଢ଼ିଆ ଅଭ୍ୟାସ। ଆଉ ଘର କେବେ ବି ସେ ଖୋଲା ରଖନ୍ତିନି। କ'ଣ? ଫଟୋ? କୋଉ ଫଟୋ? କ'ଣ ଦେଖେଇବି? ଆସେ। ଦେବୀ ଚରଣେ ବେଗେ ଓଳିକି ହେଲା, ଉଠି ମେଲାଣି ମାଗିଣ ସେ କର ଯୋଡ଼ି ବୋଇଲା। ଖଣ୍ଡା ଗୋଟିଏ ଦେଲା ସେ, ତହୁଁ ଆସିଲା ଶିଷ୍ୟ, ପୁଣି ତାହାକୁ ପେଶି ଦେଲି ମହେଶ୍ୱରଙ୍କ ପାଶ। ଶ୍ରୀଧରଙ୍କୁ ନେତ୍ର ଦେଖିଣ ତିନି ନାରାସ ଦେଲେ, ତୋଷ ହୋଇଣ ପଞ୍ଚମୁଖେ, ତୋଷ ହୋଇଣ ପଞ୍ଚମୁଖ ତାକୁ ମେଲାଣି ଦେଲେ। ସେଠାବରୁ ପୁତ୍ର ଆସିଣ ଗଲା ମଙ୍ଗଳା ପାଶ, ବୋଇଲା ମୋତେ ବିଦା କର, ମୁହିଁ ଯିବି ପ୍ରବାସ। ଏ ବଚନ ଶୁଣି ମଙ୍ଗଳା ବଡ଼ ହରଷ ବଡ଼ ହରଷ ହେଲେ, ଦୁବ ସାତ କେରା ନେଇଣ ପୁତ୍ର ହସ୍ତରେ ଦେଲେ। ସେଠାବରୁ ଆସି ବାଳକ ପୁରେ ପ୍ରବେଶ ହେଲା, ପ୍ରବାସକୁ ଯିବି ବୋଲିଣ ମୋତେ ଆସି କହିଲା। ମୁଁ ବୋଇଲି ବାଳକୁ ମୋର ଏକା ନ ଯାଅ ତୁହି। ଏ ବଚନ ଶୁଣି ଶ୍ରୀଧର ଅତି ବିକଳ ହୋଇ ସୋମନାଥକୁ ସେ ଯାଇନ ସର୍ବ କଥା କହିଲା। ବିଦେଶକୁ ଯିବି ବୋଲିଣ ତାକୁ ଘେନି ଅଇଲା, ତୁମ୍ଭ ପାଶେ ଯିବ ବୋଲିଣ ସଜାଡ଼ିଲେ ବେପାର। ଟଙ୍କା ଲୁଗା ଧାନ କଉଡ଼ି ଅଷ୍ଟରତନ ସାର, ସାଙ୍ଗଣା ହିଙ୍ଗୁ ମରିଚ ଯେ ଜିରା କଳା ମରିଚ, ଗଞ୍ଜାଇ କର୍ପୂର କସ୍ତୁରୀ ମେଥିର ବନ୍ଧରେ ଚାଲିଲି ତେବେ ନଗଲା ପ୍ରତେ, ଛୁଞ୍ଚି ମୁନେ ବାଟ ଚାଲିଲି ପୁଣି କହିବି କେତେ। ଲୁହା ଚାଉଳରେ ରାନ୍ଧିଣ ଭାତ ଦେଲି ମୁଁ ତାକୁ, ତେନ୍ତୁଳି ପତରେ ପରସି ଆଣିଦେଲି ମୁଁ ତାକୁ। ତେବେ ସେ ପରତେ ନଗଲା ତାର ଅଟେକି ଛାତି, ବାରମ୍ବାର ମୋହ ଉପରେ ହେଲା ସେ କୋପମୂର୍ତ୍ତି। ଯଉଶାଳା ଘରେ ପୁରାଇ ଅଗ୍ନି ଲଗାଇ ଦେଲା, ସେ ମୋର ବଡ଼ ସେହି ମୋର ବଡ଼ ଭଉଣୀ ଥରେ ଦୟା ନ କଲା। ମଙ୍ଗଳା ମାତାଙ୍କୁ ଡାକନ୍ତେ ସେ ଯେ ଅଇଲେ ଖରେ, ପଣତ ଘୋଡ଼ାଇ ରଖିଲେ ମଶାଇଣ କୋଳରେ। ତାହାଙ୍କ ପ୍ରସନ୍ନେ ଦେଖିଲି, ତାହାଙ୍କ ପ୍ରସନ୍ନେ ଦେଖିଲି ଯେ ତୁମ୍ଭ ଶ୍ରୀମୁଖ, ସେ ମଙ୍ଗଳା ମାତା ଫେରିଲେ ମୋର ଯେତକ ଦୁଃଖ। ଏମନ୍ତ ପ୍ରକାରେ ଖୁଲଣା କହେ ପତି ପୁତ୍ରକୁ ବୋଲେ।
ଏଇଟା ରାତି 4ଟାର, ସକାଳ ପାଇଲେ ବୁଧବାର ହେବ। ଉଜୁଳି ବୁଜୁଳି ଦେଖନ୍ତୁ ଏଠି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଯିବି ଆଉ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ରାତିରେ ଏଣ୍ଡ କରିପାରିନଥିଲି, ଆଉ ଏଇଠି ଆଜିର ବ୍ଲଗ୍ଟିକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much.